ମୁଁ ସାରା ଓଡ଼ିଶାର ଲୋକମାନଙ୍କୁ କହିବାକୁ ନାଗି ଚାହେଁ, ଆପଣମାନେ ଯେତେବେଳେ 2019ରେ ଯେତେବେଳେ ଭୋଟ ହେଲା, ଆପଣ କ'ଣ ପାଇଁ ଦେଇଥିଲେ ଭୋଟ? ଥରେ ଚିନ୍ତା କରିଥିଲେ ଆପଣ? ଆପଣଙ୍କ ପୁଅ କିମ୍ବା ଝିଅ ବେରୋଜଗାର ହେଇ ଘରେ ବସିଛି, ବାହିର ରାଜ୍ୟକୁ ଯାଉଛି ଖଟିବା ନାଗି ଦାଦନ, ଥରେ ଆପଣ ଚିନ୍ତା କରିଥିଲେ? ନାଇଁ, ଆପଣ ସେସବୁ ଦେଖିତେ ଚିନ୍ତା ଥିଲାନି। ଆପଣ 500 ଟଙ୍କା ଆଉ ମଦ ଟିକେ ପାଇଁ ଆପଣ ବିକ୍ରି ହେଇଯାଇଥିଲେ। ଥରେ ଚିନ୍ତା କଲେନି? ଆନ୍ଧ୍ର ସରକାର 1,26,000 ନିଯୁକ୍ତି ଦେଇଛନ୍ତି। ତାଙ୍କର ଫେର ଘୋଷଣା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା 1500ରୁ 2000 ଟଙ୍କା ବୃଦ୍ଧି ହେବ। କିନ୍ତୁ ଆମ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାର ଗୋଟେ ନିଯୁକ୍ତି ନ ପାଇଲେ ସଇଲା। ଆମେ ଆଜି ବେକାର କ'ଣ ପାଇଁ?